ଜଗନ୍ନାଥ ସାଙ୍ଗମାନେ, ହାପି ରଥଯାତ୍ରା। ମୁଁ ଏବେ ଶୋଇକି ଉଠିକି ଚା ଜଷ୍ଟ ପିଇବାକୁ ଯାଉଛି। ଚା ପିଇ ସାରିଲା ପରେ ଉଠିକି ଯିବି। ଆଜି ଘରେ ସବୁ ବହୁତ କାମ ଅଛି। ରଥଯାତ୍ରା ପ୍ଲାନିଂ ଅଛି ବାହାରକୁ ଯିବାର ବି, ମାନେ ଠାକୁର ଜଗନ୍ନାଥଙ୍କ ଦର୍ଶନ କରିବାର ଅଛି। ଦେଖ କ'ଣ କ'ଣ ହେଉଛି। ମୁଁ ଚା ପିଇ ସାରିକି କଥା ହେବି। ବହୁତ ସାରା କାମ ଅଛି। ସଖୀ ଗାଧେଇ ଦେବା, ସଖୀ ଗାଧେଇ ଦେବା। ଆଁ ଚାଟା ପିଇ ସାରିକି ଯାଉଛି। ଠିକ୍ ଅଛି, ମୁଁ ଯାଉଛି, ଟାଟା।
ନାନୀ, ସକାଳୁ କଣ ଶାଗ ବାଛିଲୁଣି?
ଶାଗଟା ବାଛି ସାରିଲା ପରେ ଗାଧା ଗାଧି କରିବା ନା।
ଭିଡିଓ ବନଉଛି।
ପୁଣି କ'ଣ ଗାଧା ଗାଧି କରି ପୁଣି ଆହୁରି ଘର କାମର ବହୁତ ଅଛି ଆଉ।
ଆଉ ମର୍ଣ୍ଣିଂରେ କଣ କରିବା ଆଜି ସ୍ପେଶାଲ ଖାଦ୍ୟ?
ସ୍ପେଶାଲ କିଛି ନାହିଁ, ଭାବୁଛି ଉପମାକୁ ଘୁଗୁନି କରିଦେବା, ବାସ୍।
ବଢ଼ିଆ ହବ।
ଉପମା ଘୁଗୁନି କରିଦେବା, କାହିଁକିନା ପିଆଜ ରସୁଣ କେହି ଖାଇବେନି ନା। ଆଉ କ'ଣ କରିବା? ରାତିକି ଦେଖିବା ପୁରୀ ଫୁରୀ ବନେଇବା। ଆଉ ଖରାବେଳ ଅରୁଆ ଭାତ ଡାଲମା ହେରିକା ହବ। ଆଜି ରଥଯାତ୍ରା ତ ଆଉ ନା କ'ଣ?
ଭିଡ଼ିଓରେ ଜାରି ରୁହନ୍ତୁ ଆପଣମାନେ, ପୁରା ଆଜି ଏନ୍ଜୟ।
ନା, ଭିଡ଼ିଓ ଜମା ଜାରି ରୁହନ୍ତୁ, ମୁଁ ବହୁତ ବିଜି ଅଛି।
ଆଉ ବାଇ ବାଇ ତ ଫ୍ରେଣ୍ଡ ମାନଙ୍କୁ କହିଦେ।
ବାଇ ବାଇ। ଜଗନ୍ନାଥ, ଆଜି ରଥଯାତ୍ରା, ଜଗନ୍ନାଥ ଠାକୁର ଆପଣମାନେ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏମିତି ଜାରି ରହିଥାନ୍ତୁ। ଟାଟା। ପୋଟଳ କୁରୁମା ପାଇଁ ପୋଟଳ ଭଜା ଚାଲିଛି। ପୋଟଳ କୁରୁମା ପାଇଁ ପୋଟଳ ଭଜା ଚାଲିଛି। ଚାଲ ପଳାଏ। ପୋଟଳ କୁରୁମା ବନେଇବି ଆଉ ତାପରେ ଡାଲମାଟା ସବୁ ବସେଇ ଶାଗଟା ରେସିପି, ଶାଗଟା କାଟିକି ରେଡ଼ି କରିଦେଇଛି। ତାପରେ ଖଟା ହବ, ଟମାଟୋ ଖଟା। ତାପରେ ପାମ୍ପଡ଼ ସାଲାଡ଼ ମଧ୍ୟ ହବ। ଲାଷ୍ଟକୁ ପାମ୍ପଡ଼ କରିବାର ଅଛି ଖାଇବା ଟାଇମ୍ରେ। ଏତିକି ଆଇଟମ୍ କି ଆଉ କ'ଣ ହବ ମୁଁ ଏପର୍ଯ୍ୟନ୍ତ ଭାବିନି। ଭାବୁଛି ଏତିକି ହିଁ କରିବି: ଡାଲମା, ପୋଟଳ କୁରୁମା, ଶାଗ ଭଜା, ଖଟା ଆଉ ପାମ୍ପଡ଼, ସାଲାଡ଼, ଏତିକି ଭାବୁଛି କରିବି। ତାପରେ ପୁଣି ମୋତେ ରେଡ଼ି ହେଇକି, ପୁଣି ଖାଇବା ସାରି ରେଡ଼ି ହେଇକି ପୁଣି ମନ୍ଦିର ବି ଯିବାର ଅଛି। ଠିକ୍ ଅଛି, ମୁଁ ପରେ କଥା ହେଉଛି।
ଆମର କଦଳୀ କାନ୍ଦି ଦେଖନ୍ତୁ।
କଦଳୀ ପତ୍ର ନବା ନା, କଦଳୀ ପତ୍ର ଖାଇବା।
କଦଳୀ ପତ୍ର ଦେଖି।
ଭଲ ପତ୍ର ନବା। ଆଉ କୋଉଟା ନବା? କୋଉଟା ନବା? ଏଇଟା ନେଇଯା, ଟୋଟାଲ ମସ୍ତ।
କଦଳୀ ପତ୍ର ଖିଆ ହବ।
ଆଜି ଭଳିଆ ଦିନରେ କଦଳୀ ପତ୍ର ଖାଇବାର ମଜାଟା ଅଲଗା ନା। ଆଉ ଅରୁଆ ଭାତ ଡାଲମା। ଓ ବାବା, କାଟିବନି। ଏଇଠି ଦେଇଯିବନି?
ହୁଁ, ହେଇଯିବ।
ଆଉ କଣ ନବା କହିଲୁ? ଆଉ କଣ ନବା?
ହଁ, ଏଇଟା।
ଏଇଟା?
ନା, ଏ ବଡ଼ ଗଛ।
ଏଇପଟ।
ହୁଁ। ଏଇଟାରେ ବି କଦଳୀ ହେଇଛି।
କୋଉଥିରେ? ଆରେ ହଁ, ଏଇଠି ଆଉ ଏତେ ବି ଗୋଟେ ହେଇଛି ଭାଇ।
ବାହାରିଛି।
ଏଟା ବି ଗୋଟେ ହେଇଛି ନା, ତିନିଟା କାନ୍ଦି। ଆଉ ସେଇଟା ବଡ଼ କାନ୍ଦି, ଏଇଟା ଆଉ ଗୋଟେ ବାହାରିଛି ସବୁ। ଆଉ ଏଇଠି ନେଇଯିବା। ଆଜି ଖାଇବା ରେଡ଼ି: ଭାତ, ଡାଲମା, ପାମ୍ପଡ଼, ଶାଗ ଭଜା, କାକୁଡ଼ି ସାଲାଡ଼, ପୋଟଳ କୁରୁମା ଆଉ ଖଟା। ଏତିକି ଆଇଟମ୍ ମୁଁ ରେଡ଼ି କରିସାରିଲିଣି। ଚାଲି ଚାଲି ଯାଉଛି, ଏବେ ଖାଇଦେବୁ। ଖାଇସାରିଲା ପରେ କଦଳୀ ପତ୍ର ରେଡ଼ି ହେଇଗଲା ନା? ଚାଲ, ଇଏ କର, ରେଡ଼ି କର। ହଁ, ଖାଇସାରିବୁ। ଖାଇସାରିକି ତାପରେ ପୁଣି ମନ୍ଦିର ଯିବି। ଚାଲି, ଟାଟା ସମସ୍ତଙ୍କୁ। ପୁରା ମାନେ ଲମ୍ବା କରି ପତ୍ରଟା ପକେଇ ଦେଇଛି। ମାନେ ଆମେ ଏଠି ସମସ୍ତେ ମା ଭଉଣୀ ବସିକି ଖାଉଛୁ। ବାବା ଏଇଟା ସବୁ ସେପଟ ରୁମରେ ଖାଉଛନ୍ତି। ମୋତେ ଭାରି ଜୋରେ ଭୋକ କଲାଣି। ଆସ, ଏବେ ଖାଇବା ଚାଲ। ଏଇ ଖାଇବାର ମଜା ଗୋଟେ ଅଲଗା ପ୍ରକାର। କଦଳୀ ପତ୍ରରେ ଅରୁଆ ଭାତ ଡାଲମା ଏମିତି ସବୁ। ଆଉ ହଉ।
ହେଇଗଲି ଠାକୁରଙ୍କ ପାଖକୁ ଯିବାକୁ। I am ready, ready. ଦେଖନ୍ତୁ, ଅପେକ୍ଷାର ଫଳ ମିଠା ଘଟିଲା। ମୁଁ ଆସିକି ପହଞ୍ଚିବ। ରଥ ଆସୁଛି, ରଥ। କେତେ ଗହଳି! ଚାଲ ଯିବା। ହୁଁ, କଣ କହିଲୁ? ହୁଁ, ରଥ ଆଗକୁ ଅଛି, ଦେଖାଯାଉଛି ନା ନାଇଁ କେଜାଣି। ପ୍ରବଳ ଗହଳି। ପହଞ୍ଚିଲା ପହଞ୍ଚିବା ଉପରେ। ଭଲସେ ଧର ଏଇ, ହଜିବନି ରେ। ଧୀରେ ଧୀରେ ରଥ ଦେଖାଗଲାଣି। ଦେଖାଲା ନା?
ପାଣି ସ୍ପ୍ରେ କର।
ପ୍ରଭୁ ଜୟ ଜଗନ୍ନାଥ। ହଁ, ଟାଣିବା ତ ରଥକୁ ତ ମୁଁ ଟାଣିବା ପାଇଁ ହିଁ ଆସିଛି ନା। ରହିଯା। ଏଇଠି ଦେଖିପାରିଲେ ଏବେ?
କୋଉପଟ ସାଇଡ୍ ଛିଡ଼ା ହେଲେ ଟାଣି ହେଇପାରିବ।
ଏଇଠି ଥା।
ରଥ ଦେଖାଗଲାଣି ନା?
ରଥ ଦେଖାଗଲାଣି। ଫାଇନାଲି ଆମ ଅପେକ୍ଷାର ଫଳ ଅନ୍ତ ଘଟିଲା। କେତେ ଲୋକ! ଏପଟେ ଆସ, ଏପଟେ ଆସ। ବଳଭଦ୍ର ଆଗରେ ଅଛନ୍ତି। ଜୟ ଜଗନ୍ନାଥ। ରଥ ବର୍ତ୍ତମାନ ମୋ ପାଖରେ। ବଳଭଦ୍ରଙ୍କ ରଥ ଫାଷ୍ଟ ଯାଉଛି। ମୁଁ ବି ରଥ ଛୁଇଁ ସାରିଲିଣି। ମା ସୁଭଦ୍ରାଙ୍କର ରଥ।
ଅବସ୍ଥା ପୁରା କେମିତି ହେଇଗଲା। ଯାହା ହଉ, ବହୁତ କଷ୍ଟରେ ରଥ ଦଉଡ଼ି ବି ଧରିଲି ଆଉ ତୁଳସୀ ପତ୍ର ବି ପାଇଲି। ଚଢ଼ି ଲୋକମାନେ ଯାହା କରୁଛନ୍ତି। ସେତେବେଳେ ମୋ ଅବସ୍ଥା ଥିଲା, ଏବେ ମୋ ଅବସ୍ଥା କେମିତି ହେଲା? ସେତେବେଳେ ମୋ ଅବସ୍ଥା କେମିତି ଥିଲା, ଏବେ ବି ଅବସ୍ଥା କ'ଣ ହେଇଛି ମାନେ ବିଶ୍ୱାସ କରନ୍ତୁ, ହାତ ଫାତ ଖଣ୍ଡିଆ, ଗୋଡ଼ ଫୋଡ଼ ଖଣ୍ଡିଆ ସବୁ। ଯାହା ହଉ, ଫାଇନାଲି ମୁଁ ରଥକୁ ଟାଣି ବି ପାଇଲି। ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କ ରଥ ଟାଣିଲି। ଯେତେ କଷ୍ଟ ହଉ ପଛେ ଟାଣିଲି। ମାନେ ମୋତେ ଲାଗିଲା 5 ମିନିଟ୍ ମୁଁ ମରିଯିବି, ଜୀବନ ନେଇଯାଇଥାନ୍ତା। ଆଉ ମନ୍ଦିର ପାଖରେ ପହଞ୍ଚିଗଲୁ। ମନ୍ଦିରରେ
ମନ୍ଦିରରେ ଯାଇ ପହଞ୍ଚ, ସେମାନେ କେମିତି ଅଛନ୍ତି?
ରଥ ଧରିବା କେତେ ମାନେ କ'ଣ କହିବି, ଠାକୁରଙ୍କର ଆଶୀର୍ବାଦ ନଥିଲେ ଧରିହେବନି ବୋଲି ଆଜି ହିଁ ମୁଁ ଜାଣିଲି। ଫାର୍ଷ୍ଟ ଟାଇମ୍ ପାଇଁ ରଥର ଦଉଡ଼ି ଧରିଥିଲି। ମାନେ ଏମିତି ମୁଁ କହି ବି ପାରିବିନି ଭିଡ଼ିଓରେ, ମାନେ କ'ଣ ମୋ ସହିତ ହେବାକୁ ଯାଉଥିଲା। ଚଟୁଣି କରିଦେଇଥାନ୍ତେ ଲୋକ ମୋତେ, କିନ୍ତୁ ମୋର ଗୋଟେ ଜିଦି ଥିଲା, ମୁଁ ଧରି ମାନେ ଧରିବି, ଦଉଡ଼ି ଧରିବି ମାନେ ଧରିବି। ବାଟ ଭିତରେ ପଶି ପଶି ଧରିଲି, କିନ୍ତୁ ମୋ ଜୀବନ ବାହାରି ଯାଇଥିଲା। ଠିକ୍ ଅଛି, ମୋର ରଥ ଠାକୁରଙ୍କ ଦର୍ଶନ।